ସାରା ବିଶ୍ୱକୁ ଏବେ ଭୟଭୀତ କରି ରଖିଛି କରୋନା ଭାଇରସ। ଏ ଭାଇରସ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଟୀକା ବା ପ୍ରତିଷେଧକ ବାହାରି ନଥିବା ବେଳେ କରୋନା ଦିନକୁ ଦିନ ଦେଖାଇ ଚାଲିଛି ତାର କରାଳ ରୂପ। ଏବେ ସୁଦ୍ଧା ସାରା ବିଶ୍ୱରେ ଏହି ଭାଇରସରେ 6,63,748 ଜଣ ଆକ୍ରାନ୍ତ ହୋଇଥିବା ବେଳେ 30,880 ଜଣ ଏଥିରେ ମୃତ୍ୟୁବରଣ କରିସାରିଲେଣି। ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ପୂର୍ବରୁ ଚୀନ୍ ସବୁଠାରୁ ଆଗରେ ଥିବା ବେଳେ ଏବେ ପ୍ରଥମେ ଆମେରିକା ଓ ପରେ ଇଟାଲୀର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,23,000 କରୋନା ଆକ୍ରାନ୍ତ ଥିବା ବେଳେ ଇଟାଲୀରେ 92,472 ଓ ଚୀନରେ 81,439 ଜଣ ଆକ୍ରାନ୍ତ ହୋଇଛନ୍ତି। ସେପରି ମୃତକଙ୍କ ମଧ୍ୟରେ ଇଟାଲୀରେ 10,000ରୁ ଉର୍ଦ୍ଧ୍ୱ ଲୋକ କରୋନା ଜନିତ ମୃତ୍ୟୁବରଣ କରି ସବୁଠାରୁ ଆଗରେ ଥିବାବେଳେ ସ୍ପେନରେ 5982, ଚୀନରେ 3330, ଫ୍ରାନ୍ସରେ 2314 ଓ ଆମେରିକାରେ 2227 ଜଣ ମୃତ୍ୟୁବରଣ କରିସାରିଲେଣି। Bureau report, DTV Odia.